ପୂଜାରେ ସାମିଲ ହେବେ ସିଏମ୍। ଆଉ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ରାଇକଳା ଗାଁ। ଭୁବନେଶ୍ୱର 1 ନମ୍ବର ହାଟ ଫୁଟପାଥରେ ଦୀପ ଏବଂ ପୂଜା ସାମଗ୍ରୀ ବିକୁଥିଲେ ତ୍ରିବେଣୀ ସାହୁ। ହଠାତ୍ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ପାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ତ୍ରିବେଣୀଙ୍କ ସହିତ ଅନ୍ୟ ଦୋକାନୀ। ଜଣେ ସାଧାରଣ ଲୋକଙ୍କ ଭଳି ପତ୍ନୀଙ୍କ ସହିତ ଦୋକାନକୁ ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତ୍ରିବେଣୀଙ୍କ ଦୋକାନରୁ ଦୀପ, ସଳିତା ସହିତ ପୂଜା ସାମଗ୍ରୀ କିଣିଛନ୍ତି। ଆଉ ତ୍ରିବେଣୀ ମାଉସୀଙ୍କ ହାତକୁ ବଢ଼ାଇ ଦେଇଥିଲେ 2000 ଟଙ୍କା। ଦୋକାନୀଙ୍କ ସହିତ କଥା ହେବା ସହିତ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପୂର୍ବରୁ ଏଠାରୁ ଜିନିଷ କିଣୁଥିଲି, ଏବେ ବି କିଣୁଛି। ସେମାନଙ୍କଠାରୁ ଜିନିଷ କିଣିଲେ ସ୍ଥାନୀୟ କାରିଗର ଏବଂ ବ୍ୟବସାୟୀଙ୍କର ବିକାଶ ହେବ। ଏହା ଆମ ଓଡ଼ିଆ ଅସ୍ମିତାକୁ ଆଗକୁ ନେବ। ଓଡ଼ିଆ ଭାବରେ ଏହା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ସେ କହିଥିଲେ।
ସେ ଯେଉଁ ମଉସା ଏବଂ ମାଉସୀମାନଙ୍କ ପାଖରୁ ନେଲି, ଆଗରୁ ବି ମୁଁ ନିଏ। ଏଣୁ ମୋର ଆଜି ମନେ ପଡ଼ିଲା, ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ବିଶେଷ କରିକି ମୋର ସେଇ ଫୁଟପାଥରେ ଥିବା ଆମର ଯେଉଁ ବେପାରୀମାନେ ବା ଛୋଟ ଛୋଟ ଆମର ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ପାଖରୁ ନେଲେ ନିଶ୍ଚିତ ଭାବରେ ମୋତେ ଭଲ ହେବ। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା ମୁଁ କହୁଛି ବାରମ୍ବାର, ଓଡ଼ିଆ ଅସ୍ମିତାକୁ ଆଧାର କରିକିରି ଯେଭଳି ଭାବରେ ଏଠି ସ୍ଥାନୀୟ ଲୋକଙ୍କର ଏଠି ରହିବ, ତାକୁ ଆଧାର କରିକିରି ହିଁ ଆମେ ଏଟା କରୁଛୁ।
ହତଭଗା ଦୁର୍ଭାଗ୍ୟ ପାଖରୁ ଯୋଉ କିଣିକି ନେଲେ, ଏଇଟା ହିଁ ଗର୍ବ, ଆଉ କିଛି ନାହିଁ। ଆଖୁ, ବାଳୁଙ୍ଗା, ସୁଆନଟି, ସଳିତା, ଦୀପ, ତେଲ କିଣିକି ନେଲେ।
ହେଲିକପ୍ଟରରେ ଭୁବନେଶ୍ୱରରୁ ଆସି କେନ୍ଦୁଝରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ବର୍ଗର ଲୋକେ କରିଛନ୍ତି ଜୋରଦାର ସ୍ୱାଗତ। ଆଦିବାସୀଙ୍କ ପରମ୍ପରା ଏବଂ ସଂସ୍କୃତି ଅନୁସାରେ ଗାଁରେ ପରିବାର ଏବଂ ଗାଁ ଲୋକଙ୍କ ସହିତ ଦୀପାବଳି ପାଳିବେ ସିଏମ୍ ମୋହନ ମାଝୀ। ଜନ୍ମମାଟିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ରାଇକଳା ଗାଁ। ଗାଁ ଦାଣ୍ଡରେ କଳସ ବସାଯିବା ସହିତ ମୁରୁଜ ପକାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ନେଇ ସମସ୍ତଙ୍କ ଭିତରେ ଦେଖାଦେଇଛି ଉତ୍ସାହ। ପରମ୍ପରା ଅନୁସାରେ ଗାଁ ପାଖ ପଡ଼ିଆରେ ଗୋଠାଣି ପୂଜାରେ ଗୋରୁଙ୍କ ଦ୍ୱାରା ଅଣ୍ଡା ମଡ଼ାଯାଏ ଏବଂ ଶୁକ୍ରବାର ଗୁହାଳରେ କୁକୁଡ଼ା ବଳି ଦେବାର ପରମ୍ପରା ରହିଛି।
ସିଏମ୍ ସାର୍ ଆସୁଛନ୍ତି ଆଜି, ଦୀପାବଳି ପାଳିବେ ଗାଁରେ, ଆଉ ବହୁତ ଖୁସି ଅଛୁ। ଆଉ ଖୁସିରେ ମୁରୁଜ ବି ପକା ହେଉଛି, ଆଉ ସେ ଆସିଲେ ଆହୁରି ବହୁତ ଖୁସି ହେବୁ।
ମୁଖ୍ୟମନ୍ତ୍ରୀ ଏଠି ଆଗେ ଏମ୍ଏଲ୍ ଥିଲାବେଳେ ବି ଏଠି ଆସୁଥିଲେ, ସହଯୋଗ କରୁଥିଲେ। ଆମର ପୂଜା ପାଠରେ ଲୋକଙ୍କ ସହିତ ମିଶିକରି ବି ଚଳାଚଳ କରୁଥିଲେ। ଖୁସି ହାସିରେ ଆମର ସହିତ ବି ସେମାନେ ଯାଇକରି ମୋତେ ଦହରି ହିସାବରେ ଘରକୁ ବି ପହଞ୍ଚାଉଥିଲେ। ଆଉ ଏ ବର୍ଷ ମୁଖ୍ୟମନ୍ତ୍ରୀ ହିସାବରେ ବି ସେ ଆସୁଛନ୍ତି। ଆଉ
ଆଜି ମୁଁ ଏ ଦୀପାବଳି ଉତ୍ସବ ପାଳନ କରିବା ପାଇଁ ଏବଂ ବିଶେଷ କରିକି ମୋ ଗାଁରେ ଏ ରାଇକଳାରେ ଆମ ଏ ସାହିରେ ଏଠି ଯେଉଁ ଦୀପାବଳି ଉତ୍ସବ ଅଛି, ତାକୁ ଆମ ଗାଁରେ ଏଠି ବନ୍ଦଣା ପର୍ବ ବୋଲି କୁହାଯାଏ। ଏବଂ ଏ ବନ୍ଦଣା ପର୍ବରେ ଏଠି ଗୋଠାଣ ପୂଜା ହୁଏ ଏବଂ ଆମ ସାହିରେ ଏ ପୂଜା ପାଠରେ ଏ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ସ୍ୱତନ୍ତ୍ର ଭାବରେ ଆସିଛି।
ଦୁଇଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଆସିଛନ୍ତି। ଜନ୍ମମାଟିରେ ସାହି ପଡ଼ିଶାଙ୍କ ସହିତ ପାଳିବେ କାଳୀପୂଜା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସଜେଇ ହୋଇଛି ପୁରା ଗାଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଦୀପକ ସାମଲ ଏବଂ କେନ୍ଦୁଝରରୁ ଅଭ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।